ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ ଅଷ୍ଟମ ଶ୍ରେଣୀର ଗ୍ରୀଷ୍ମ ଅବକାଶକାଳୀନ ବିଜ୍ଞାନର ପ୍ରଶ୍ନଗୁଡ଼ିକ ଉତ୍ତର କରିବା। ପ୍ରଥମ ପ୍ରଶ୍ନଟି ଥିଲା, ତୁମ ଅଞ୍ଚଳରେ ବିଭିନ୍ନ ଋତୁରେ ହେଉଥିବା ଫସଲର ନାମ ଲେଖ। ଆମର ବର୍ଷା ଋତୁରେ ଖରିଫ ଫସଲ ହୋଇଥାଏ, ଧାନ, ମକା, ବାଜରା। ଶୀତ ଋତୁରେ ରବି ଫସଲ ଗହମ, ଚିନାବାଦାମ, ସୋରିଷ। ଗ୍ରୀଷ୍ମ ଋତୁରେ ଆମର ତରଭୁଜ, କାକୁଡ଼ି ଇତ୍ୟାଦି। ତାପରେ 2 ନମ୍ବର ଥିଲା କାଳବୈଶାଖୀ ଓ ତାପମାତ୍ରାର ସମ୍ପର୍କ। ଗ୍ରୀଷ୍ମ ଋତୁରେ ଦିନବେଳେ ସୂର୍ଯ୍ୟର ତାପ ଅଧିକ ହୋଇଥାଏ। ଏହି ତାପରେ ପୃଥିବୀର ପୃଷ୍ଠ ଏବଂ ତା ଉପରର ପବନ ବହୁତ ଗରମ ହୋଇଯାଏ। ଗରମ ପବନ ହାଲୁକା ହୋଇ ଉପରକୁ ଉଠେ ଓ ତା'ର ଜାଗା ଥଣ୍ଡା ପବନ ତଳକୁ ଆସେ। ଏହି ଗରମ ଓ ଥଣ୍ଡା ପବନର ଦ୍ରୁତ ଗତିର ମିଶ୍ରଣରୁ ମେଘ ସୃଷ୍ଟି ହୁଏ ଏବଂ ହଠାତ୍ ଝଡ଼, ବର୍ଷା, ଜୋର ପବନ, କୁଆପଥର ପଡ଼େ। ଏହି ପାଣିପାଗକୁ କାଳବୈଶାଖୀ କୁହାଯାଏ। ତାପରେ ଥିଲା କାଳବୈଶାଖୀ ସମ୍ପର୍କରେ ଗୋଟେ ଚିତ୍ର କରିବ, ନଚେତ୍ ଗପ ଲେଖିବ। ମୁଁ ଏଠି ଗୋଟେ ଗପ ଲେଖିଦେଇଛି। ହଠାତ୍ ଆସିଲା କାଳବୈଶାଖୀ। ଏକ ଗରମ ଦିନରେ ରାମୁ ଓ ତାଙ୍କ ସାଙ୍ଗମାନେ ମିଶିକରି ଖେଳୁଥିଲେ। ସୂର୍ଯ୍ୟ ବହୁତ ତେଜ ଥିଲା। ସବୁ ଲୋକଙ୍କଠାରୁ ଝାଳ ବୋହୁଥିଲା। ହଠାତ୍ ଆକାଶରେ କଳା ମେଘ ଢାଙ୍କିଗଲା। ଜୋର ପବନ ବହିବା ଆରମ୍ଭ ହେଲା ଓ ଗଛଗୁଡ଼ିକ ଦୋହଲି ଯାଉଥିଲା। କିଛି ସମୟ ପରେ ବଜ୍ରପାତ ସହିତ ଭୟଙ୍କର ବର୍ଷା ଆରମ୍ଭ ହେଲା ଏବଂ କୁଆପଥର ମଧ୍ୟ ପଡ଼ିଲା। ସେମାନେ ସବୁ ଦୌଡ଼ି ଘରକୁ ଗଲେ। ବର୍ଷା ପରେ ପରିବେଶ ଥଣ୍ଡା ହୋଇଗଲା। ରାମୁ ବୁଝିଲା, ଏହାକୁ ହିଁ କାଳବୈଶାଖୀ କୁହାଯାଏ। ତାପରେ 3 ନମ୍ବର ଥିଲା ନଦୀ ଓ ପୋଖରୀ ଜଳ କିପରି ଦୂଷିତ ହୁଏ? ନଦୀ ଓ ପୋଖରୀ ଜଳ ବିଭିନ୍ନ କାରଣରୁ ଦୂଷିତ ହୁଏ। ଏକରେ ହେଲା ଘରୋଇ ମଳମୂତ୍ର ଓ ମଇଳା ପାଣି ସିଧାସଳଖ ଜଳାଶୟରେ ପକାଇବା ଦ୍ୱାରା, କଳକାରଖାନାର ବିଷାକ୍ତ ବର୍ଜ୍ୟ ପଦାର୍ଥ ନଦୀକୁ ଛାଡ଼ିଦେବା ଦ୍ୱାରା, ପ୍ଲାଷ୍ଟିକ୍, ପଲିଥିନ୍ ଓ ଆବର୍ଜନା ଫିଙ୍ଗିବା ଦ୍ୱାରା, କୃଷି କାମରେ ବ୍ୟବହୃତ ସାର ଓ କୀଟନାଶକ ବର୍ଷା ପାଣି ସହିତ ନଦୀରେ ପହଞ୍ଚିବା ଦ୍ୱାରା, ଲୋକମାନେ ନଦୀ ବା ପୋଖରୀରେ କପଡ଼ା ଧୋଇବା ଓ ସ୍ନାନ କରିବା। 6ରେ ମଧ୍ୟ ଲେଖିପାରିବେ ଗାଈ ମଇଁଷି ଗାଧୋଇବା ଦ୍ୱାରା। 3 ନମ୍ବରରେ ଆଉ ଗୋଟିଏ ପ୍ରଶ୍ନ ଥିଲା, ପ୍ରଦୂଷଣ ରୋକିବା ପାଇଁ କ'ଣ ପଦକ୍ଷେପ ନେବା? ପ୍ରଦୂଷଣ ରୋକିବା ପାଇଁ ପଦକ୍ଷେପ: ମଇଳା ପାଣି ଓ ଆବର୍ଜନାକୁ ପ୍ରସ୍ତୁତି କରି ଘରେ ଛାଡ଼ିବା, ପ୍ଲାଷ୍ଟିକ୍ ଆବର୍ଜନା ଜଳାଶୟରେ ନ ଫିଙ୍ଗିବା, କାରଖାନାର ବର୍ଜ୍ୟ ପଦାର୍ଥ ନିୟନ୍ତ୍ରଣ କରିବା, କୃଷିରେ ରାସାୟନିକ ସାର କମ୍ ବ୍ୟବହାର କରିବା, ନଦୀ ଓ ପୋଖରୀ ଜଳ ସଫାସୁତୁରା ରଖିବା ପାଇଁ ଲୋକମାନଙ୍କୁ ସଚେତନ କରିବା, ନଦୀ ଓ ପୋଖରୀ ପାଖରେ ଗଛ ଲଗାଇବା ନାହିଁ। 4 ନମ୍ବର ଥିଲା ଆମର ରୁଟି ସେକିଲା ବେଳେ କାହିଁକି ରୁଟି ଫୁଲେ? ଯେତେବେଳେ ଆମେ ରୁଟି କିମ୍ବା ପୁରୀ ତା ଉପରେ ସେକିଥାଉ, ତାହାର ଭିତରେ ଥିବା ଅଟାର ପାଣି ଗରମ ହୋଇ ବାଷ୍ପ ହୋଇଯାଏ। ଏହି ବାଷ୍ପ ବାହାରକୁ ବାହାରିପାରେ ନାହିଁ। ସେଥିପାଇଁ ଭିତରେ ଚାପ ସୃଷ୍ଟି କରି ରୁଟିକୁ ଫୁଲାଇ ଦିଏ। ରୁଟି ମୋଟା, ପତଳା ଓ ଫୁଲିବାର ସମ୍ପର୍କ। ପତଳା ରୁଟି ସମାନ ଭାବରେ ଗରମ ହୁଏ, ବାଷ୍ପ ସହଜରେ ଭିତରେ ଛଡ଼ାଯାଏ, ଭଲ ଭାବେ ଫୁଲେ। ମୋଟା ରୁଟି ସମାନ ଭାବେ ଗରମ ହୁଏ ନାହିଁ, ବାଷ୍ପ ଭଲ ଭାବେ ତିଆରି ହୁଏ ନାହିଁ, ସେଇପାଇଁ ଭଲ ଭାବରେ ଫୁଲେ ନାହିଁ। ରୁଟି ଭିତରେ ଥିବା ପାଣି ଗରମ ହେଲେ ବାଷ୍ପ ହୁଏ। ଏହି ବାଷ୍ପ ରୁଟିକୁ ବେଲୁନ ଭଳି ଫୁଲାଇ ଦିଏ। ଏଇଭଳି ଭାବରେ ଥିଲା ଆମର ଅଷ୍ଟମ ଶ୍ରେଣୀର ବିଜ୍ଞାନର ପ୍ରଶ୍ନଗୁଡ଼ିକର ଉତ୍ତର। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବ, ସାଙ୍ଗସାଥିମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବ, କମେଣ୍ଟ ଦେବ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବ।